ଆଜି ଆମ ମହୋତ୍ସବ ଯାଇକି ମୁଁ କାହିଁକି ଏତେ ଖୁସି ହେଇଯାଉଥିଲି କହୁଛି ଶୁଣ। ଆଜି ହେଉଛି ଆମ କୁରୁଡ଼ା ମହୋତ୍ସବର ଦ୍ୱିତୀୟ ଦିନ। ସବୁଦିନ ପରି ମୁଁ ରାତି 8ଟାରେ ଆସିକି ପହଞ୍ଚି ଯାଇଥିଲି ଆମ କୁରୁଡ଼ା ମହୋତ୍ସବରେ। ଆଜି ଦିନଟା ଥିଲା ବୁଧବାର। ମୁଁ ଆସିକି ଦେଖ ତ ଆମ କୁରୁଡ଼ା ମହୋତ୍ସବ ପ୍ରବଳ ଭିଡ଼ ହେଇଥାଏ। ସେଇ ଭିଡ଼ ଭିତରେ ବୁଲିଲା ବେଳେ ଦେଖିଲି ଯେ ଏଇ ଭଉଣୀ ଜଣକ ଗୋଟେ ଦଉଡ଼ି ଉପରେ ତାଙ୍କ ଖେଳ ଦେଖାଉଥିଲେ। ତାପରେ ମେଳା ଭିତରେ ଦେଖିଲି ଯେ ଗୋଟେ ହାତୀ ଆଉ ଗୋଟେ ବିଲେଇର ସୁନ୍ଦର ବେଲୁନଟେ ଟଙ୍ଗା ହେଇଥିଲା। କିଛି ସମୟ ଏପଟ ସେପଟ ବୁଲିଲା ପରେ ଦେଖିଲି ଯେ ଆମ ଗାଁର ଗୋଟେ ସାନ ଭାଇଟା ସେ ମେଳାରେ ଦେଖା ହେଇଥିଲା। ସେ ବି ମଧ୍ୟ ଆଗରୁ ୟୁଟ୍ୟୁବରେ ଭିଡ଼ିଓ କରୁଥିଲା ଆଉ ସିଏ ମୋତେ ବଢ଼ିଆ ସୁନ୍ଦର ସୁନ୍ଦର ଟିପ୍ସ ମଧ୍ୟ ଦେଲା। ତା ସହିତ କଥା ହେଇସାରିଲା ପରେ ମୁଁ ପଳେଇ ଯାଇଥିଲି ଷ୍ଟେଜ୍ ପ୍ରୋଗ୍ରାମ ଦେଖିବା ପାଇଁ, କାହିଁକି ନା ଆଜି ଆମ ଷ୍ଟେଜ୍ ପ୍ରୋଗ୍ରାମରେ ମୁଖ୍ୟ ଗାୟିକା ଥିଲେ ଅନନ୍ୟା ଶ୍ରୀତମ ନନ୍ଦା। ଅନନ୍ୟାଙ୍କୁ ଦେଖିବା ପରେ ମୁଁ ପୁଣି ପଳେଇ ଆସିଥିଲି ମେଳା ଭିତରକୁ ଆଉ ଟିକେ ବୁଲିବା ପାଇଁ। ବୁଲିବା ଭିତରେ ଦେଖିଲି ଯେ ଏଇ ଭାଇ ଜଣକ ଗୋଟେ ଆଚାର ଷ୍ଟଲ୍ ପକେଇଥିଲେ। ତାଙ୍କଠୁ ମୁଁ 250 ଲଙ୍କା ଆଚାର 50 ଟଙ୍କା ଦେଇକି କିଣିଲି। ଆଉ ସେଇ ସମୟରେ ମୋ ଗାଁ ସାଙ୍ଗମାନେ ସେଇଠି ଦେଖା ହେଇଥିଲେ। ସେମାନଙ୍କୁ ଦେଖିକି ମୋ ମନ ପୁରା ଖୁସି ହେଇଥିଲା। ଯାହା କୁହନ୍ତୁ ସାଙ୍ଗମାନେ ପଛେ, ମେଳାରେ ଯଦି ପୁରୁଣା ସାଙ୍ଗମାନେ ଦେଖା ହେଇଯାଆନ୍ତି ବହୁତ ମଜା ଲାଗେ। ସେମାନଙ୍କ ସହିତ ଦେଖା ହେଇସାରିବା ପରେ ମୁଁ ଯେତେବେଳେ ଟିକେ ଏପଟକୁ ଆସିଲି, ଆଉ ଗୋଟେ ସ୍କୁଲ ସାଙ୍ଗ ସହିତ ଦେଖା ହେଇଥିଲା। ତା ସହିତ ମୁଁ ଛତୁ ପକୋଡ଼ା, ଲଙ୍କା ପକୋଡ଼ା ଆଉ ତନ୍ଦୁର ଚିକେନ ଖାଇକି ପଳେଇ ଆସିଥିଲି ଘରକୁ। ଆପଣମାନେ କୁରୁଡ଼ା ମହୋତ୍ସବ ଆସିଲେଣି କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ ତ।
ତ ଏ ବର୍ଷ କୁରୁଡ଼ା ମହୋତ୍ସବକୁ ଆସିକି ମତେ ତ ବହୁତ ଭଲ ଲାଗିଲା। ଆପଣମାନେ ଆସୁଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହିଲି, ଦେଖା ହବ ଆଉ ଏକ ଭିଡିଓରେ। ଜୟ ଜଗନ୍ନାଥ।